ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ସାହିତ୍ୟ ଯାହାକୁ କହୁଛ, ତାର ଫର୍ମେଟିଭ୍ ଆସେସମେଣ୍ଟ 3ର ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି। ତ ତାର ପ୍ରଶ୍ନ ଉତ୍ତର ସବୁ ଦେଖିବା ଆମେ। ପିରିୟଡ଼ିକ୍ ଟେଷ୍ଟ ହେଇଗଲା ବା ମଲ୍ଟିପୁଲ୍ ଆସେସମେଣ୍ଟର ସବୁ ପ୍ରଶ୍ନ ଉତ୍ତର ଏ ଭିଡ଼ିଓରେ ତୁମମାନଙ୍କୁ ଦେଖିବାକୁ ମିଳିବ। ତ ଭିଡ଼ିଓଟିକୁ ଆରମ୍ଭ କରିବା ତା ପୂର୍ବରୁ ପିଲାମାନେ, ତମମାନଙ୍କୁ ଗୋଟିଏ ଅନୁରୋଧ ଯେ ତମେମାନେ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ଯାହାଫଳରେ ମୁଁ ମୋଟିଭେଟ୍ ହେଇକି ତମମାନଙ୍କ ପାଇଁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ନେଇ ଆସିପାରିବି। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଜାଣିଛି ତୁମମାନେ ସବୁ ସୁନା ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ ଦେଖିବା, ଯେଉଁଟାକି ପ୍ରଥମ ଭାଷା ଓଡ଼ିଆ ଆଉ ଫର୍ମେଟିଭ୍ ଆସେସମେଣ୍ଟ 3 କ୍ଲାସ୍ ଆଇଏକ୍ସର ରହିଛି, କପିରାଇଟ୍ ଓସ୍ତା ତରଫରୁ ଯେଉଁ କୋଶ୍ଚିନ୍ ଅଛି। ମାଟିର ମଣିଷ କବିତାଟି କୁନ୍ତଳା କୁମାରୀ ସାବତଙ୍କ କେଉଁ ପୁସ୍ତକରୁ ଅଣାଯାଇଛି? ତ ପିଲାମାନେ, ଏଇଟାର ଉତ୍ତର ହେବ କ'ଣ ନା ସ୍ଫୁଲିଙ୍ଗ। ନା କ'ଣ ହେବ? ସ୍ଫୁଲିଙ୍ଗ ହେଲା, ସ୍ଫୁଲିଙ୍ଗ କବିତା, ସରି, ସ୍ଫୁଲିଙ୍ଗ ପୁସ୍ତକରୁ ଅଣାଯାଇଛି ହେଲା। ମଣିଷ କେଉଁଥିପାଇଁ ଜନ୍ମ ଲାଭ କରି ସରି ଜନ୍ମ ଲଭି ନାହିଁ ବୋଲି କବି କହିଛନ୍ତି? ଝୁରି ମରିବାକୁ, ଝୁରି ମରିବାକୁ ଓ ବୁଡ଼ି ମରିବାକୁ, ଝୁରି ମରିବାକୁ ଓ ବୁଡ଼ି ମରିବାକୁ ହେଲା। ଦେଖ, ଅକ୍ଷର ଚିହ୍ନା ଯାଉନି ଯଦି ମୋ ଭଏସକୁ ଶୁଣ। କିଏ ଧ୍ୱଂସର ଯାତ୍ରୀ ଓ ମୃତ୍ୟୁର ଧାତ୍ରୀ ନୁହେଁ? ବିଶାଳ ସଂସାର, ବିଶାଳ ସଂସାର ହେଲା, ବିଶାଳ ସଂସାର। ତାପରେ ଦେଖ ପିଲାମାନେ, ମଣିଷ ଭାଇ କବିତାରେ କାହାକୁ ଅରିନ୍ଦମ ବୋଲି କୁହାଯାଇଛି? ତ ପିଲାମାନେ, ଯେ ଷଡ଼ରିପୁକୁ ଜୟ କରିପାରିଛି, ଜୟ କରିପାରିଛି। ବୁଝିହେଲା? ତାପରେ ଦେଖ ପିଲାମାନେ, ଯୁଗାନ୍ତ ମୃତ୍ୟୁରଜ୍ଜୁ ଛିଣ୍ଡାଇ କ'ଣ ଧରିବାକୁ କୁନ୍ତଳା କୁମାରୀ ଆହ୍ୱାନ ଦେଇଛନ୍ତି? ଜୀବନ ସୂତ୍ର। କ'ଣ ନା ଜୀବନ ସୂତ୍ର। ବୁଝିହେଲା? ତାପରେ ଯିବା ପିଲାମାନେ ଆମେ ୟୁନିଟ୍ 2ର ପ୍ରଶ୍ନକୁ। ୟୁନିଟ୍ 2ର ପ୍ରଶ୍ନ ଆମର କ'ଣ ରହିଛି ଦେଖିବା ହେଲା। ଦେଖ, ଗୋଟିଏ ଲେଖା ବାକ୍ୟର ଉତ୍ତର ଲେଖ। ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପରାଜଙ୍କ ପ୍ରଥମ 10 ବର୍ଷ କିପରି ବିତିଲା? ନା ଅଣହେଜ ଅବସ୍ଥାରେ। କେଉଁ ଅବସ୍ଥାରେ? ଅଣହେଜ ଅବସ୍ଥାରେ। ବୁଝିହେଲା ପିଲାମାନେ? କେଉଁ ଅବସ୍ଥାରେ କଟିଲା? ଅଣହେଜ ଅବସ୍ଥାରେ। ତାପରେ ଦେଖ, କିଏ ମିତ୍ରଙ୍କୁ ପାପରୁ ନିବୃତ୍ତ କରାନ୍ତି? ପ୍ରକୃତ ବନ୍ଧୁ, ପ୍ରକୃତ ବନ୍ଧୁ। ବୁଝିହେଲା? ତାପରେ ଦେଖ ପିଲାମାନେ, ସମ ଅସମ ତାଲିକାରେ କେଉଁ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟଭୁକ୍ତ? ତ ପିଲାମାନେ, ଏଇଟା ହେବ ବିଷମ। ଏଇଟା କ'ଣ ହେବ? ବିଷମ। ବୁଝିହେଲା? ତାପରେ ଯେଉଁଠାରେ ଫଳର ଆଶା ରଖି ବନ୍ଧୁତା କରିବ ସେଠାରେ କ'ଣ ପାଇବ? ସେଠାରେ ଚିଆଁ ପାଇବ। କ'ଣ ପାଇବ? ଚିଆଁ ପାଇବ। ବୁଝିହେଲା? ତାପରେ କହିଛି ପିଲାମାନେ, ମହାଜନମାନେ ଉପକାର କରିବା ବିଷୟରେ କ'ଣ କହିଛନ୍ତି? ଫଳର କାମନା ନ ରଖି ପ୍ରତି ଉପକାରରେ ଆଶା ନ ରଖି କର୍ତ୍ତବ୍ୟ କରିବା ଉଚିତ ବୋଲି କହିଛନ୍ତି। ଟିକେ ଶୁଣିକି ଲେଖିନେବ ହେଲା। ତାପରେ ଦେଖ, ୟୁନିଟ୍ 3 ଦେଖିବା। କବି ମାୟାଧର ମାନସିଂହ କାହାକୁ ମହାବୀର ବୋଲି କହିଛନ୍ତି? ନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ। ବୁଝିହେଲା? ବୁଝିହେଲା ନା ନାଇଁ ପିଲାମାନେ? ତାପରେ ଦେଖ, କବି କାହାକୁ ଚରଣ ନଗ୍ନ କରି ରାଜପଥକୁ ଆସିବାକୁ ଆହ୍ୱାନ ଦେଇଛନ୍ତି? ଜନତାଙ୍କୁ। କାହାକୁ ନା ଜନତାଙ୍କୁ। ବୁଝିହେଲା? ତାପରେ ପିଲାମାନେ ନେକ୍ସଟ ଦେଖିବା, କବି କାହାକୁ ମରଣ ମନ୍ତ୍ର ଗାଇବାକୁ କହିଛନ୍ତି? ନା ବ୍ରାହ୍ମଣମାନଙ୍କୁ। କାହାକୁ? ବ୍ରାହ୍ମଣମାନଙ୍କୁ ହେଲା, ବ୍ରାହ୍ମଣମାନଙ୍କୁ। ତାପରେ ଦେଖ ପିଲାମାନେ, କିଏ ଧର୍ମ ଭୁଲି ଦରିଦ୍ର ମୁଖରେ ଅନ୍ନ ଦେଇଛି? ଗୋପବନ୍ଧୁ ଦାସ। କିଏ ପିଲାମାନେ? ନା ଗୋପବନ୍ଧୁ ଦାସ। ବୁଝିହେଲା? ତାପରେ ଦେଖ ପିଲାମାନେ, ଗୋପବନ୍ଧୁଙ୍କ ପ୍ରାଣଠାରୁ ଅଧିକ ପ୍ରିୟ କ'ଣ ବୋଲି କବି କହିଛନ୍ତି? ତ ଓଡ଼ିଶା ମାଟି। କ'ଣ? ଓଡ଼ିଶା ମାଟି। ବୁଝିହେଲା? ତାପରେ ପିଲାମାନେ ଯିବା ନେକ୍ସଟ ୟୁନିଟ୍ ଆଇଭିର ପ୍ରଶ୍ନ ଉତ୍ତର ଆମେ ଦେଖିବା। ଆଚ୍ଛା, କେଉଁମାନେ ଦେଶର ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ? ନା ମୁନି ଋଷିମାନେ। କେଉଁମାନେ ପିଲାମାନେ? ମୁନି ଋଷିମାନେ ହେଲା, ମୁନି ଋଷିମାନେ। ତାପରେ ଦେଖ, କିଏ ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ ବଶିଷ୍ଠ ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ? ବିଶ୍ୱାମିତ୍ର। କିଏ ପିଲାମାନେ? ବିଶ୍ୱାମିତ୍ର। ବୁଝିହେଲା? ତାପରେ ଦେଖ, ଏଇ ଖଡ଼ଗ ମତେ କରିଛି ସଂଯତ, ଏକଥା କିଏ କହିଥିଲେ?
ଏକଥା ପିଲାମାନେ ରାଜା ଜନକ କହିଥିଲେ। କିଏ କହିଥିଲେ ରେ? ରାଜା ଜନକ। ବୁଝିହେଲା? ଗାନ୍ଧିଜୀ କେବେ ହରିଜନ ପତ୍ରିକାରେ ନାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ? ନା 1940ରେ, 1940ରେ। ବୁଝିହେଲା? ଆଦର୍ଶକୁ ନିର୍ମୂଳ କଲେ କି କିଏ ଆକ୍ରମଣ କରେ? ଏଇଟା ହେବ ପିଲାମାନେ ପ୍ରତାରଣା, ପ୍ରତାରଣା ହେଲା। ତାପରେ ଦେଖ ପିଲାମାନେ, ମଲ୍ଟିପୁଲ ଆସେସମେଣ୍ଟର ପ୍ରଶ୍ନ ଦେଖିବା ହେଲା। କିଏ ଦେଖିବା ମାତ୍ରେ ମାନସାଙ୍କ କିମ୍ବା ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁ ଶବ୍ଦର ଅର୍ଥ ପଚାରି ଦିଅନ୍ତି? ଏଇଟା ହେବ ପିଲାମାନେ ପଣ୍ଡିତମାନେ। ଏଇଟା କିଏ? ପଣ୍ଡିତମାନେ ହେବ ହେଲା। ତାପରେ ଦେଖ, କେଉଁମାନଙ୍କୁ ମନ୍ଦିର ଆଖପାଖରୁ ତଡ଼ିବା ପୂଜାରୀଙ୍କ ଅନ୍ୟତମ କାମ? ପିଲାମାନଙ୍କୁ। କେଉଁମାନଙ୍କୁ? ପିଲାମାନଙ୍କୁ ହେଲା। ତାପରେ ଦେଖ, ଦିନକୁ କେତୋଟି କଦଳୀ ଖାଇବାକୁ ଲକ୍ଷ୍ମୀ ଠାକୁରଙ୍କୁ କହିଲା? ଚାରିଟି। କେତେଟି ପିଲାମାନେ? ଚାରିଟି। ହଁ। ଗବାକ୍ଷ ଏହି ଶବ୍ଦର ଅର୍ଥ କ'ଣ? ନା ଝରକା। ଏହି ଶବ୍ଦର ଅର୍ଥ ହେଲା ଝରକା। ବୁଝିହେଲା ପିଲାମାନେ? ତାପରେ ଦେଖ, ତମର ଏଥିରେ ତମର ଅରରେ ବି ଗୋଟେ ପ୍ରଶ୍ନ ଦେଇଛି, ସେଇଟା ତମେ କରିପାରିବ। ଆଉ ଗୋଟେ ଏଠାରେ ଦେଇଛି ଦେଖ, କିଏ ପାଣିରେ ପଶି ଲକ୍ଷ୍ମୀଙ୍କୁ କୋଳ କରି ଉଠାଇ ଆଣିଲେ? ଲକ୍ଷ୍ମୀର ବାପା। କିଏ ପିଲାମାନେ? ଲକ୍ଷ୍ମୀର ବାପା, ଲକ୍ଷ୍ମୀର ବାପା। ହଁ, ମନେ ରଖ। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ, ୟୁନିଟ୍ 2, ମୌଖିକ ପ୍ରଶ୍ନ। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ତାକୁ ସମସ୍ତ ପଦ କୁହାଯାଏ। ମନେ ରଖ, କ'ଣ କୁହାଯାଏ ନା ସମସ୍ତ ପଦ ବୋଲି କୁହାଯାଏ। ବୁଝିହେଲା? ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ। କେତେ ଭାଗରେ? 6 ଭାଗରେ ହେଲା। ତାପରେ କହିଛି ଗୃହାଗତ, ଏଥିରେ କେଉଁ ସମାସ ହୋଇଛି? ଏଥିରେ ତତ୍ପୁରୁଷ, ଏଥିରେ ତତ୍ପୁରୁଷ ସମାସ ହୋଇଛି। ବୁଝିହେଲା ପିଲାମାନେ? ତାପରେ ଦେଖ, ପୁତ୍ର ଶୋକ ଏହି ଶବ୍ଦର ଏହି ସମସ୍ତ ପଦର ବିଗ୍ରହ ବାକ୍ୟ କିଏ? ପୁତ୍ର ନିମିତ୍ତ ଶୋକ, ପୁତ୍ର ନିମିତ୍ତ ଶୋକ। ହଁ, ପୁତ୍ର ନିମିତ୍ତ ଶୋକ। ତାପରେ ଦେଖ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ସମାସ ହୁଏ? ଏଇଟା ହେବ ରୂପକ କର୍ମଧାରୟ, ରୂପକ କର୍ମଧାରୟ। ବୁଝିହେଲା ପିଲାମାନେ? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ଯେଉଁଟା ଅଛି ୟୁନିଟ୍ 3ର ଆମେ ଦେଖିବା ହେଲା। କ'ଣ କହିଛି? କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାକୁ କ'ଣ କହନ୍ତି? ତାକୁ ପିଲାମାନେ କୃଦନ୍ତ କହନ୍ତି। କ'ଣ କହନ୍ତି ରେ? କୃଦନ୍ତ। ତାପରେ ଇଚ୍ଛା କରିବା ଅର୍ଥରେ ଧାତୁରେ କେଉଁ ପ୍ରତ୍ୟୟ ଯୋଗ ହୁଏ? ଏଇଟା ହେବ ତମର ସନ୍ ପ୍ରତ୍ୟୟ। କେଉଁ ପ୍ରତ୍ୟୟ? ସନ୍ ପ୍ରତ୍ୟୟ। ବୁଝିହେଲା? ତାପରେ ଖେଳାଳି, ଏଥିରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଏଥିରେ ଆଳି ପ୍ରତ୍ୟୟ ବ୍ୟବହୃତ ହୋଇଛି। କେଉଁଟା? ଆଳି। ହଁ। ତାପରେ ପିଲାମାନେ, ଯାହା କରିବା ଉଚିତ କୃଦନ୍ତ ପଦର ସହାୟତାରେ ଏହି ବାକ୍ୟାଂଶଟିକୁ ଏକ ପଦରେ ପ୍ରକାଶ କର। ଏଇଟା ମୁଁ ମନେ ନାହିଁ ମୋର, କମେଣ୍ଟ କରିକି ତମେ ଜଣେଇଦେବ ହେଲା। ତାପରେ ଡ୍ୟାକ୍ସ ତ is equal to ହତ, ଏଥିରେ ଉପଯୁକ୍ତ ଧାତୁ ଯୋଗ କରି ଶୂନ୍ୟସ୍ଥାନ ପୂରଣ କର। ଏଇଟା ହେବ ହନ୍ ଲାଗିବ। ଏଠାରେ କ'ଣ ଲାଗିବ? ହନ୍ ଲାଗିବ। ହଁ, ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। ୟୁନିଟ୍ IV ଯେଉଁଟା ରହିଲା ଆମର ମୌଖିକ ପ୍ରଶ୍ନ। ଦେଖ, ନିମ୍ନୋକ୍ତ ଶବ୍ଦମାନଙ୍କର ବିପରୀତ ଶବ୍ଦ ଲେଖ। ମିତ୍ରର କ'ଣ ହେବ ପିଲାମାନେ? ଶତ୍ରୁ ହେବ। ମିତ୍ରର କ'ଣ ହେଇଯିବ? ଶତ୍ରୁ। ବିପକ୍ଷର କ'ଣ ହେଇଯିବ? ସପକ୍ଷ ହେବ ହେଲା। ତାପରେ ଦୁର୍ନାମ, ଦୁର୍ନାମର କ'ଣ ହେବ? ସୁନାମ ହେବ। ତାପରେ ଖାଣ୍ଟି, ଖାଣ୍ଟିର ତମର ମିଶ୍ର ହେଇପାରିବ କିମ୍ବା ନକଲି ବି ହେଇପାରିବ ହେଲା। ତାପରେ ଉପକାରର ଦେଖ ପିଲାମାନେ, ଉପକାରର ହେବ ଅପକାର ହେଲା। ଉପକାରର ହେବ କ'ଣ? ଅପକାର। ତାପରେ ଏଠାରେ ପ୍ରକୃତ ବନ୍ଧୁ ପ୍ରବନ୍ଧରେ ବ୍ୟବହୃତ ଲୋକବାଣୀ ଗୁଡ଼ିକ ଖୋଜି ଲେଖ। ଏଇଟା ତୁମମାନେ କିମ୍ବାରେ ଲେଖିପାରିବ। ତାପରେ ଦେଖ, ଏଟା ପ୍ରୋଟୋଫିଲୋ ଦେଇଛି, ପ୍ରୋଟୋଫିଲୋ ଯେଉଁଟା ଦେଇଛି ଏବଂ ସବଜେକ୍ଟ ଆରେଞ୍ଜମେଣ୍ଟ ଯାହା ଦେଇଛି ଏଇଟା ଟିକେ ଦେଖିନିଅ ପିଲାମାନେ ହେଲା। ତ ପିଲାମାନେ, ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନ ଏବଂ ପ୍ରଶ୍ନର ଉତ୍ତର, ଯେଉଁଟାକି ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏବଂ ଏପର୍ଯ୍ୟନ୍ତ ଯଦି ତୁମେ ତୁମର କ୍ଲାସ୍ 9ର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହ, ତାହେଲେ ଜଏନ୍ କରିନିଅ। ଏବଂ ତୁମର ବାକି ସବୁ ସବଜେକ୍ଟର ବି ଯଦି ଭିଡ଼ିଓ ଦେଖିନାହ ପିଲାମାନେ କ୍ଲାସ୍ 9ର ଫର୍ମାଟିଭ୍ ଆସେସମେଣ୍ଟ 3 ପାଇଁ, ତାହେଲେ ଡେସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନିଅ। ଏବଂ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ମୋଟିଭେଟ୍ କର ଏବଂ ତୁମମାନଙ୍କ ଫଳରେ ହିଁ 200 ଆଜି ଆମେ ରିଚ୍ କରିପାରିବା, ଯଦି ତୁମମାନେ ସପୋର୍ଟ କର। ତ I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you next video.